ଭାଇ ଯୋଉ ରେଟ୍ରେ ବେଲୁଛନ୍ତି ଭାଇ, ଦେଖୁଥାଅ। ଓ ଭାଇ, କି ବେଲା ଦେଖନ୍ତୁ ଭାଇ, କୋଉ ରେଟ୍ରେ ବେଲୁଛନ୍ତି ଭାଇ। କେତେ କ'ଣ ଯାଉଛି ମାନେ ରୁଟି ଆମର?
500 ଯାଉଛି ଆଉ।
500-600 ଦିନକୁ। ଭାଇ, ଦେଖିପାରୁ ତ କୋଉ ଭଳିଆ ବନଉଛନ୍ତି ଭାଇ। ଦେଖିକି ଭାଇ ପାଟିରୁ ପାଣି ଆସିଗଲାଣି। ଆପଣ ଯୋଉ ବନଉଛନ୍ତି, ଦେଖିକି ପାଟିରୁ ପାଣି ଆସିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସୁଥିବେ। ଆମେ ତ ଭାଇ ବହୁତ ଖୁସିରେ ଅଛୁ। ତ ଏବେ ଭାଇ ଟାଇମ୍ଟା ଆପଣ ଦେଖିପାରୁଥିବେ, ରାତି ଟାଇମ୍ ହେଲାଣି। ଏଠି ଗୋଟେ ପ୍ଲାନ୍ ହେଲା, ଗୋଟେ ଜାଗାକୁ ଯିବୁ, ନୂଆ ଜାଗାକୁ ଖାଇବା ପାଇଁ ଯିବା ହବ। କ'ଣ କହୁଛୁ ବଣ୍ଟି? ଏ ଆଜି ମୋ ସହିତ ଯାଉଛି। ଆକୁ ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମ ଯୋଉ ଗୁପ୍ତ ବରା ଦେଖିନଥିଲେ, ଭୁବନେଶ୍ୱର ଗୁପ୍ତ ବରା, ଇଏ ହେଲା ସେ ମେନ୍ ଲୋକ ଯିଏ ମୋତେ ନେଇକି ଯାଇଥିଲା। ମାସ୍କଟା ବାହାର କର।
ଲିଙ୍କ ଅଛି ଡେସ୍କ୍ରିପସନରେ, ଦେଖିଦିଅନ୍ତୁ, ବହୁତ ଭାଇରାଲ ହେଉଛି।
ବହୁତ ବଢ଼ିଆ ଚାଲିଛି, ଦେଖନ୍ତୁ ନିଶ୍ଚିତ। ଏଇ ଭିଡ଼ିଓଟା ବି କଷ ହବ। ୟା ସହିତ ଯାଉଛୁ, ଦି ଜଣ ମିଶିକି ଯାଉଛୁ, କଷ ଭିଡ଼ିଓଟା ହବ ନିଶ୍ଚିତ ଭାଇ ଦେଖନ୍ତୁ। ଆମେ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖିବୁ କେମିତିଆ କ'ଣ ଅଛି। ଆଉ ପୁରା ଖାଇବା ତାର ଆଉ କ'ଣ କହୁଛ, ପୁରା ହେଭି ଖାଇବା ହବ। ଆଉ ଖାଇବାଟା ହବ ଅଲଗା ପ୍ରକାର ଆପଣମାନଙ୍କ ପାଇଁ। ଆପଣ ନିଶ୍ଚିତ ସେଇଠି ଗୋଟେ ଟ୍ରାଏ କରିବେ। ଆମେ ତ ଯାଉଛୁ ଟ୍ରାଏ କରିବା ପାଇଁ, ଆଗରୁ ବି ଖାଇଛି ମୁଁ, ବହୁତ ହି ବଢ଼ିଆ ଟେଷ୍ଟ ସେଇଠି ବୋଲି ଆଜି ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିତ ସେଇ ଜାଗାଟା ଏକ୍ସପ୍ଲୋର କରିବେ। ଓକେ, ତ ଯିବା ତାହେଲେ, ଯିବା ଭାଇ, ତାହେଲେ ଯିବା ତ? ହଉ, ରେଡ଼ି। ଆଉ ତ ଭାଇ ଆପଣମାନେ ଦେଖିପାରୁଥିବେ, ପହଞ୍ଚିଗଲେ ସେ ଜାଗାରେ। ଆକ୍ଚୁଆଲି ଏଇଟା ହେଲା ସିଆର୍ପି ଛକ। ଓକେ, ଆମେ ଏଇଠି ପହଞ୍ଚିଲୁ। ଦେଖନ୍ତୁ ବ୍ୟାକ୍ରେ ଏଇଟା ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡ଼। ଏଠି ବହୁତ ହି ବଢ଼ିଆ ଭେଜ୍ ଫାଷ୍ଟଫୁଡ଼ ଦିଏ, ଅଲଗା ପ୍ରକାର ଦିଏ। ହେଲେ ଆଜି ଅଲଗା ପ୍ରକାର ଭିଡ଼ିଓଟା ହବ, ଖାଇବା ତାହେଲେ ଦେଖିବା କେମିତି କ'ଣ ଦେଉଛନ୍ତି। ଆଉ ତ ଭାଇ ଆପଣ ମୋ ବ୍ୟାଗ୍ରେ ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ଭିଡ଼ ଏଇଟା ଭାଇ। ମାନେ ଫାଷ୍ଟ ଭେଜ୍ରେ ଏତେ ଭିଡ଼ ଭାଇ କେଉଁଠି ଦେଖିନଥିବେ। ଆଉ ଭୁବନେଶ୍ୱରରେ ୱାନ୍ ଅଫ୍ the best, ମାନେ ବେଷ୍ଟ ଭେଜ୍ ଫାଷ୍ଟଫୁଡ଼ ଏଇଠି ଦିଅନ୍ତି। ଓକେ, ତ ଭିଡ଼ ଦେଖିପାରୁଥିବେ। ତ ଯିବା, ତାଙ୍କୁ ପଚାରିବା। ଭାଇ ଦେଖିପାରୁଥିବ ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡ଼ ଏଇଟା। ଦେଖିପାରୁଥିବ କୋଉ ଭଳିଆ ରୋଲ୍ ପୁରା ଥୋଇଛନ୍ତି। ଭାଇ, ଏଇଟା କ'ଣ? ଏଇଟା ଚିଲି ପନିର, ଏଇଟା ଚିଲି ମସରୁମ୍, ଏଇଟା ତ ରୋଲ୍ ହଉନଥିବ। ଏଇଟା କ'ଣ ପାଇଁ? ମାନେ ଆପଣ ପରଟା ସହିତ ବି ରଖୁଛନ୍ତି। ଆମେ ଯଦି ପରଟା ଅର୍ଡ଼ର କଲୁ, ତା ସହିତ ଏଇଟା ଖାଇବୁ। ଦେଖିପାରୁଥିବେ ପୁରା ଚାଉମିନ, ସବୁ ଚାଉମିନ ଗୁଡ଼ା। ଓକେ, ଏଇଟା ବିରିୟାନୀ ଦେଖାନ୍ତୁ, ଗୋଟେ ଗୋଟେ ଦେଖେଇଲେ। ଏଇଟା ବିରିୟାନୀ, ତାପରେ ଏଇଟା ଚାଉମିନ। ଦି ପଟେ, ଏପଟେ ସେପଟେ ବିରିୟାନୀ ଅଛି, ଏପଟେ ଚାଉମିନ ଅଛି। କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଭେଜ୍ ଉପରେ ସବୁ ଆଇଟମ୍ ହେଉଛି। ରୋଲଟା ଟିକେ ବେଶୀ ସେଲ୍ ହେଉଛି, ଆଉ chilli paneer, chilli mushroom, pakora item ହେଉଛି, ପନିର ମସରୁମ୍, ସୁଇଟ୍ କର୍ନ, ଆଉ ପନିର ବଟର ମସଲା, ଚାଉମିନ, ବିରିୟାନୀ ସବୁ ଆଇଟମ୍ ହେଉଛି। କିନ୍ତୁ ରୋଲଟା ଟିକେ 70%।
ମେନ୍ ହେଲା ରୋଲ୍। ଆପଣଙ୍କର ରୋଲ୍ରେ କ'ଣ କ'ଣ ସବୁ ରଖୁଛନ୍ତି?
ପନିର ମସରୁମ୍ କର୍ନ ମିକ୍ସ ରୋଲଟା ବେଶୀ ସେଲ୍ ଡିମାଣ୍ଡ ରହୁଛି କଷ୍ଟମରଙ୍କର।
ଓକେ, ତାହେଲେ ଆପଣ କେତେଟା ବେଳକୁ କ'ଣ ଦୋକାନ ଏଇଠି ଖୋଲୁଛନ୍ତି?
ଆମର ଷ୍ଟାର୍ଟିଂ ହେଇଯାଉଛି 5ଟାରୁ 10:30 ପର୍ଯ୍ୟନ୍ତ। ମିକ୍ସ ରୋଲଟା ଆମର ଯେଉଁ ପନିର କର୍ନ ମସରୁମ୍ ରୋଲଟା 45 ରହୁଛି, ସେଇଟା ବେଶୀ ସେଲ୍ ହେଉଛି।
ଭାଇ ଦେଖିପାରୁଥିବେ ରୋଲ୍ ଏବେ ଦେଖନ୍ତୁ ଷ୍ଟାର୍ଟ ହେଲା ବନେଇବା। ରୁଟି ବି କେତେ ବଡ଼ ବଡ଼ ଅଛି। ଏଇଟା ଭାଇ କ'ଣ ପକେଇଲେ?
ଏଇଟା ଭେଜିଟେବୁଲ୍ ମସଲା।
ଭେଜିଟେବୁଲ୍ ମସଲା, ଚାଉମିନ ଫାଉମିନ ପଡ଼ିକି ହେଉଛି ଆଉ।
ଭେଜିଟେବୁଲ୍ ସବୁ ମିକ୍ସ ରହୁଛି ମସଲାଟା।
ଓକେ।
ମସରୁମ୍।
ଏଇଟା କ'ଣ ମସରୁମ୍? ଏଇଟା ମିକ୍ସ ଭେଜଟା ହେଉଛି।
Mix vegetable.
ଭାଇ ଦେଖିପାରୁଥିବ କ୍ୱାଣ୍ଟିଟି କୋଉ ଭଳିଆ, ମାନେ ଗୋଟେ ଖାଇଲେ ଆପଣ ପେଟ ଫୁଲ୍ ପୁରା ହେଇଯିବ।
ଏଇଟା ପନିର କର୍ନ ମିକ୍ସ।
ଏଇଟା ପନିର ଆଉ କର୍ନ ମିକ୍ସ ହେଲା। ବାহ, ବଢ଼ିଆ ଅଛି। ଆଉ ଏ ଦେଖିପାରୁଥିବ କୋଉ ଭଳିଆ ବନଉଛନ୍ତି ଭାଇ। ଦେଖିକି ଭାଇ ପାଟିରୁ ପାଣି ଆସିଗଲାଣି। ଆପଣ ଯୋଉ ବନଉଛନ୍ତି, ଦେଖିକି ପାଟିରୁ ପାଣି ଆସିଗଲାଣି। ଏଠି ସବୁ ଫ୍ରାଏ କରୁଛନ୍ତି ଏଗୁଡ଼ା ନା?
ଆଜ୍ଞା।
ପିଆଜ ପଡ଼ିଲା।
ସସ୍।
ଏଇଟା କ'ଣ ଘରେ ବନଉଛନ୍ତି ସସ୍ ନା ନିଜେ ସବୁ ବନଉଛନ୍ତି ଏଇଟା ଘରେ? ଭାଇମାନେ ଦେଖିପାରୁଥିବେ ସସ୍। ଏଇଟା କ'ଣ ଚିଲି ସସ୍?
ଏଇଟା ଚିଲି ମଷ୍ଟାର୍ଡ ପୁଦିନା ସସ୍ ମିକ୍ସ।
ଚିଲି
ମଷ୍ଟାର୍ଡ ଆଉ ପୁଦିନା।
ଭାଇ ଚିଲି ମଷ୍ଟାର୍ଡ ପୁଦିନା ସସ୍ ଏଇଟା। ସିଏ ବି ଏଇଟା ନିଜେ ବନଉଛନ୍ତି ସବୁ। ଏଇଟା ଦେଖିପାରୁଥିବେ ଭାଇ। ଓ ଭାଇ, ଦେଖିପାରୁଥିବ ସାଇଜ୍ କେଡ଼େ ବଡ଼ ବଡ଼। ଓ ଭାଇ, ସାଇଜ୍ ଦେଖିକି ତ ଭାଇ ପୁରା ଡର ଲାଗିଲାଣି ଖାଇବା ପାଇଁ।
ଭାଇ, ସେମିତି କହିବେ, କେତେ କ'ଣ ଆପଣ ଦିନକୁ ସବୁ ହାଇଏଷ୍ଟ ଦିନ କେତେ କ'ଣ ରୋଲ୍ ଏମିତି ବନାଉଛନ୍ତି ସବୁ ମିଶେଇକି?
300-400 ରୋଲ୍।
300-400 ରୋଲ୍। ଭାଇ, ଦେଖିପାରୁଥିବେ, ପର୍ ଡେ 300-400 ରୋଲ୍ ସେ ଭାଇ ନିଜେ ବନାଉଛନ୍ତି। କୋଉ ଭଳିଆ କଷ୍ଟ କରୁଛନ୍ତି ଭାଇ ଦେଖ ତ, କୋଉ ଭଳିଆ ଏଇ ଏକ୍ସପିରିଏନ୍ସ ଭାଇଙ୍କର। ଭାଇ, କେତେ ବର୍ଷ ହେଲାଣି ସେମିତି ଦୋକାନ ଆପଣଙ୍କର?
8 ବର୍ଷ।
8 ବର୍ଷ ହେଇଗଲାଣି ଏ ଗୋଟେ ଜାଗାରେ ନା କୋଉଠି?
ନା, ଆଗରୁ ସେଠି ନନଭେଜ୍ ଥିଲା, ଏବେ ଭେଜ୍ ଖୋଲିବାର 8 ବର୍ଷ ହେଲା।
8 ବର୍ଷ ମାନେ କେତେ ବ୍ରାଞ୍ଚ ଆପଣଙ୍କ କିଛି ଅଛି ନା ଗୋଟେ?
ବ୍ରାଞ୍ଚ ଆମର ଏଇ ସିଆରପି ତିନିଟା।
ସିଆରପିରେ ତିନିଟା, ଏଇଠି ଗୋଟେ, ଆଉ ଦୁଇଟା କୋଉଠି?
ଆଉ ଗୋଟେ ସିଆରପି ଡି ମାର୍କେଟ ଭିତରେ ରହିଛି, ଆଉ ଗୋଟେ ସାଇଡ଼୍ରେ ଅଛି।
ଓକେ, ଏଇଟା ହେଲା ନନଭେଜ୍ ସାଇଡ଼୍ଟା?
ନା, ସେଇଟା ଭେଜ୍ ହେଇଯାଇଛି।
ସେଇଟା ଭେଜ୍ ହେଇଯାଇଛି।
ଦୀପାବଳିଠୁ ସେଇଟା ବି ଭେଜ୍ ହେଇଯାଇଛି।
ଓହୋ, ପନିର ଷ୍ଟିକ୍ ହବ ଏଇଟା ରୁଟିରେ। କ'ଣ ଭାଇ, ଏଇଟା କ'ଣ ବୋଲଲେ?
ଷ୍ଟିକ୍ ବଡ଼ ପନିର ଆଉ ପିଆଜ, କ୍ୟାପ୍ସିକମ୍।
ଓକେ ଭାଇ, କ୍ୱାଣ୍ଟିଟି ଦେଖିପାରୁଥିବ କୋଉ ଭଳିଆ। ଭାଇ, ଏତେ କ୍ୱାଣ୍ଟିଟି ରୁଟି ମୋଡ଼ି ହେବ ତ? ଆପଣମାନେ ଖାଲି ଦେଖିପାରୁଥିବେ କ୍ୱାଣ୍ଟିଟି କୋଉ ଭଳିଆ ଦେଉଛନ୍ତି। ଭେଜ୍ ରୋଲ୍ ତ ଭେଜ୍ ରୋଲ୍, କିନ୍ତୁ ଭାଇ କ୍ୱାଣ୍ଟିଟି ଅଲଗା ପ୍ରକାର। ସେଇ ପାଇଁ ଏତେ ଭିଡ଼ ଭାଇଙ୍କର। ଆଉ ଏଇଟା କ'ଣ ଚାଟ୍ ମସଲା ପକେଇଲା? ଏଇଟା ଭାଇ କେତେ ଆସୁଛି?
ଏଇଟା 655।
55। ଭାଇ, ଦେଖିପାରୁଥିବ, ଏଇଟା ପନିର ଷ୍ଟିକ୍ ମସଲା ଏଇଟା। ମାନେ ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ମେନ୍ ରୁଟିଟା ହେଉଛି। ଏଇଠି ଫ୍ୟାନ୍ ବି ଲାଗିଛି, ପୁରା ଧୂଆଁଟା ବାହାରୁ, ଏକ୍ସଜଷ୍ଟ ଫ୍ୟାନ୍। ଭାଇ, ଆପଣଙ୍କର କୁହନ୍ତୁ, ଦିନ କେତେ କ'ଣ ରୁଟି ବନଉଛନ୍ତି ପୁରା?
100-150 ଭଳିଆ ଯାଉଛି।
100-150, ମାନେ ଆଜି ଭିଡ଼ ଦିନ?
500 ଖଣ୍ଡେ ଯାଇ ଆଉ।
ଭାଇ ତ ବେଲୁଛନ୍ତି, ଭାଇ କହିବେ ଆମର। ଭାଇ ଯୋଉ ରେଟ୍ରେ ବେଲୁଛନ୍ତି ଭାଇ, ଦେଖୁଥିବ। ଓ ଭାଇ, କି ବେଲା ଦେଖନ୍ତୁ ଭାଇ, କୋଉ ରେଟ୍ରେ ବେଲୁଛନ୍ତି। ଭାଇ, କେତେ କ'ଣ ଯାଉଛି ମାନେ ରୁଟି ଆମର?
500 ଯାଉଛି ଆଉ।
500-600 ଦିନକୁ। ଭାଇମାନେ ଦେଖିପାରୁଥିବେ, 500-600 ରୋଲ୍ ଭାଇ ପ୍ରତିଦିନକୁ ଯାଉଛି ପୁରା। ଏକ୍ସପିରିଏନ୍ସ କିଚେନ୍ ଷ୍ଟାଫ୍ ସବୁ ଆମର। ସେପଟେ ରୁଟି ବେଲିଲେ, ସେପଟେ ଭାଇ ପୁରା ଗରମ କରିକି, ତେଲ ପକେଇକି ପୁରା ଗରମ କରି ଛାଣି ରଖୁଛନ୍ତି। କେତେ ବର୍ଷ ହେଲା ଖାଉଛନ୍ତି ଏଠି ଆପଣ?
3 ବର୍ଷ ହେଲାଣି।
3 ବର୍ଷ ହେଲା, ରେଗୁଲାର?
ନାଇଁ, ରେଗୁଲାର ନାଇଁ, କେବେ କେବେ।
ହଁ, କେବେ କେମିତି ସେଇଭଳିଆ। ଆଉ ଭେଜ୍ ଫାଷ୍ଟଫୁଡ୍ ପ୍ରାୟ ଏଇଠି ଆସୁଛନ୍ତି ଖାଇବା ପାଇଁ। ଟେଷ୍ଟ କେମିତି ଏଇଠି କ'ଣ? ବେଷ୍ଟ। ଓକେ, thank you. ଭାଇ ଦେଖନ୍ତୁ, ଏଇ ଜଣେ ଭାଇ ଆମର ଖାଉଛନ୍ତି। ଭାଇ, କେମିତି ଟେଷ୍ଟ ଅଛି?
ଭାଇ, ଭଲ ଟେଷ୍ଟ ଅଛି।
କେତେ ବର୍ଷ ହେଲା କ'ଣ ଖାଉଛନ୍ତି?
ଭାଇ, ମୁଁ 14-15 ରେଟ୍ ଖାଉଛି, 2015।
ବାପରେ, ଭାଇଙ୍କର ମୁହଁର ହସ ଦେଖି ଭାଇ ଜାଣିପାରୁଥିବ କୋଉ ଭଳିଆ ଟେଷ୍ଟ, କୋଉ ଭଳିଆ ଖୁସି ରୋଲ ଖାଇକି। ଏବାରେ ଏନ୍ଜୟ କରିକି ଖାଉଛ ତାହେଲେ।
ଭେଜ୍ ଥିଲେ ଏଇଠି, ନନ୍ ଭେଜ୍ ଥିଲେ ଆଉ କୋଉ ଜାଗାରେ।
ଭେଜ୍ ଏଇଠି, ଭୁବନେଶ୍ୱରରେ ଭେଜ୍ ଯୋଉଠି ହେଲେ ଏଇଠି ଆପଣ ଆସି ଖାଆନ୍ତି। Wow, great. ଆପଣ ଫେଭରେଟ୍ କ'ଣ?
Mix roll.
Mix ରୋଲଟା ଫେଭରେଟ୍। Wow, great. ହେଲା ଭାଇଙ୍କ ଖୁସି।
ବହୁତ ଶସ୍ତାରେ ମିଳିବ, ଆସିକି ଖାଆନ୍ତୁ ଆରାମସେ।
ସେଇଟା କୁହ, ସେଇଟା ହେଲା ମେନ୍ ଜିନିଷ।
ବହୁତ ଶସ୍ତା, 45 ରୁପିଜରେ ଗୋଟେ ରୋଲ୍ ମିଳିବ ମିକ୍ସ।
45 ରୁପିଜରେ କ୍ୱାଣ୍ଟିଟି ଭାଇ ଦେଖିପାରୁଥିବେ ଆପଣ ତ ନିଜେ ଦେଖିଲେ କ୍ୱାଣ୍ଟିଟି ଭାଇ କୋଉ ଭଳିଆ ଦଉଛନ୍ତି।
CRP square ଉପରେ ପୁରା।
କ୍ୱାଣ୍ଟିଟି ଭାଇଟା ଦେଖେଇଦେଲ। ଭାଇ ଦେଖନ୍ତୁ, ତାଙ୍କର ଅଧା ସରିଗଲାଣି, ମାନେ ଭାବୁଥିବ କୋଉ ଭଳିଆ ଥବ କ୍ୱାଣ୍ଟିଟି। ହେଲା ଭାଇ, ଦେଖିପାରୁଥିବ, ଏଠି ଗୋଟେ ନୂଆ ବନିଲାଣି। ଆମେ ବି ଗୋଟେ ଅର୍ଡର ଦେଇଦେବା। ଭାଇ, ବେଷ୍ଟ କ'ଣ ହବ ଆପଣଙ୍କର? ସବୁଠୁ ବେଷ୍ଟ କ'ଣ ହବ ଖାଇବାକୁ କହିଲେ?
ରୋଲ୍ ଭିତରେ ଖାଇବେ ନା?
ରୋଲ୍ ଭିତରେ କୋଉଟା ବେଷ୍ଟ ହବ?
ପନିର ଷ୍ଟିକ୍ ରୋଲ୍ ସ୍ପେଶାଲ ହେବ, ତାପରେ ମିକ୍ସ ହେବ।
ଗୋଟେ ମିକ୍ସ ଦିଅନ୍ତୁ, ଗୋଟେ ପନିର ଷ୍ଟିକ୍ ଦିଅନ୍ତୁ। ଭାଇ ଦେଖିପାରୁଥିବ କୋଉ ଭଳିଆ ଭିଡ଼ ହେଲାଣି। ମିକ୍ସ ଗୋଟେ ଆଉ ଗୋଟେ ପନିର ଷ୍ଟିକ୍ ଗୋଟେ। ମିକ୍ସଟା ଦିଅନ୍ତୁ ଭାଇ। ଆମର ମିକ୍ସ ଆସିଗଲା। ଇଏ ଆମର ଖାଇବ ଆଜି ସମୀର।
ଖାଇବି ଆଜି ଆଉ।
ଏ କେମିତି ଅଛି କହ। ତୋର ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ନା? ଦେଖିଲା ବେଳେ କେମିତି ଲାଗୁଛି?
ଏତେ ବଡ଼ ହେଇଛି ପୁରା, ପାଟି ବି ଯିବନି, ପୁରା ବଢ଼ିଆ ହେଇଛି। ବୁନ୍ଦି ପଡ଼ିକି, ବୁନ୍ଦି ପଡ଼ିଛି, ମକା ପଡ଼ିଛି।
ମକାକୁ ତାକୁ ଇଏ ଫ୍ରାଏ କରି ପକେଇଛନ୍ତି। ଆଉ ଭାଇ, ଆମର ପନିର ଟିକ୍କାଟା ହଉଛି, ଏଇଟା ଦେଖିଦବା। ଏଇଟା ଭାଇ ଆମର ପନିର ଷ୍ଟିକ୍ ରୋଲ୍। ଦେଖନ୍ତୁ ଭାଇ, କେତେ ବଢ଼ିଆ ସେ ବନେଇକି ଦେଇଛନ୍ତି। ଓହୋ।
ଭାଇ, ଦେଖିପାରୁଥିବେ, ଆମର ଆସିଗଲା ପନିର ଷ୍ଟିକ୍। ଭାଇ, କେଡ଼େ ବଡ଼ ସାଇଜ୍, ଅଲଗା ପ୍ରକାର ହେଇଛି, ବଢ଼ିଆ ହେଇଛି। ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବ, ଆମର ଏଇଟା ପନିର ଷ୍ଟିକ୍। ଭାଇ, କେଡ଼େ ବଡ଼ ସାଇଜ୍ ନା?
ମିକ୍ସ ଏଇଟା।
ସେ ମିକ୍ସ ଖାଉଛି। ମୁଁ ଭାଇ ମିକ୍ସ ତ ବହୁତ ଖାଇଛି। ମିକ୍ସ ଟେଷ୍ଟ ତ ବଢ଼ିଆ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି ପନିର ଷ୍ଟିକ୍ ବାଲା। ଭାଇ, କ୍ୱାଣ୍ଟିଟି ଦେଖନ୍ତୁ, ଏ ଭିତରେ ଖାଲି କ୍ୱାଣ୍ଟିଟି। ଭାଇ, ଦେଖନ୍ତୁ ଭାଇ, କ୍ୱାଣ୍ଟିଟି କୋଉ ଭଳିଆ, କେଡ଼େ ବଡ଼ ରୋଲ୍। ଖାଇବା ତ ଟେଷ୍ଟ କରିବା। ହଉ, ହେଲା। ଆଉ ଫାର୍ଷ୍ଟ ପ୍ଲେଟ୍ଟା ତଳେ ପଡ଼ିଗଲା।
ଗୋଟେ ବାଇଟ୍ ତ ପାଟିକି ଯାଉନି।
ଭାଇ, ସିରିୟସଲି ଏତେ ବଡ଼ ହେଇଛି, ଗୋଟେ ବାଇଟ୍ ପାଟି ଭିତରେ ପଶୁନି, ଟିକେ ଟିକେ ଖାଇବାକୁ ପଡୁଛି ପୁଣି। ଭିତରେ ପନିରକୁ ଭାଇ ଫ୍ରାଏ କରିକି ପକେଇଛନ୍ତି, ପନିର ଷ୍ଟିକ୍ ଯୋଉ କରିକି, ତା ସହିତ ଚାଉମିନ, କର୍ନ ଏଟା ପକେଇଛନ୍ତି। କୋଉଥିରେ କ'ଣ ପକେଇଛନ୍ତି କୁହନ୍ତୁ ଟିକେ?
ମକା ବୋଧେ ଫ୍ରାଏ କରି ପକାଇଛି।
ମକା ତ ପଡ଼ିଛି, ତାର ପନିର ପଡ଼ିଛି, ମସରୁମ୍ ବି ପଡ଼ିଛି।
ପନିର ମସରୁମ୍ ମିକ୍ସ ତ ପୁରା।
ଭଲ ଲାଗୁଛି?
ପୁରା ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଆଉ।
ନିଶ୍ଚିତ ଭାଇ, ମୁଁ ରେକମେଣ୍ଡ କରିବି, ଆପଣ ଏଠି ନିଶ୍ଚିତ ଆସି ଟ୍ରାଏ କରନ୍ତୁ।
ବଜେଟ୍ ଫ୍ରେଣ୍ଡଲି ପୁରା।
ଆଉ ପୁରା ସବୁଠୁ ବେଷ୍ଟ ହେଲା ବଜେଟ୍, ମାନେ ଏତେ ବଡ଼ କ୍ୱାଣ୍ଟିଟି କି ପୁରା ବଜେଟ୍ ଫ୍ରେଣ୍ଡଲି। ଓକେ, ଆରାମସେ ଆସିକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। କଷ ଲାଗୁଛି ଭାଇ, ଟେଷ୍ଟ ଅଲଗା ପ୍ରକାର ହେଇଛି। ଆଉ ଗୋଟେ ଟମାଟୋ ସସ୍ ଟିକେ ପକେଇବା। ମୁଁ ସିରିୟସଲି କହୁଛି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ପନିର ଷ୍ଟିକ୍ ବାଲା ରୋଲ୍। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ତାର ବି ଏଇଟା ଫାର୍ଷ୍ଟ ଟାଇମ୍ ତ ପନିର ଷ୍ଟିକ୍ଟା ମୋର ଏଇଟା ଫାର୍ଷ୍ଟ। ମୁଁ ଏଇଟା ଖାଇଛି ଆଗରୁ, ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, କଷ ହେଇଛି। ଏଇଟା ତ କଷ ହେଇଛି ମିକ୍ସଟା। ତ ଭାଇ, ମୁଁ ବି ଆପଣଙ୍କୁ ରେକମେଣ୍ଡ କରିବି, ପନିର ଆସି ଟ୍ରାଏ କରନ୍ତୁ, ପନିର ଷ୍ଟିକ୍ଟା ବଢ଼ିଆ ହେଇଛି। ଭାଇ, ମୋର ତ ଖାଇବା ସରିଲା, ଇଏ ତାର ଖାଉଛି, ତାର ସରିନି। ହେଲେ ଟେଷ୍ଟ ଏତେ ମୁଁ ରହିପାରିଲିନି ଭାଇ, ବହୁତ ଜଲ୍ଦି ଖାଇଦେଲି। 5 ମିନିଟ୍ ଖଣ୍ଡେ ହବ ବୋଧେ ଭାଇ। 5 ମିନିଟ୍ ଭିତରେ ଭାଇ ପୁରା ଶେଷ, ଏତେ ବି ସମୟ ଲାଗିଲାନି। କଷ ଟେଷ୍ଟ ଥିଲା। ତା ସେ ସ୍ଲୋ ସ୍ଲୋ ଏନ୍ଜୟ କରି ଖାଉଛି ଆଉ ନା, ଏନ୍ଜୟ କରି ତୁ ଖାଉଛୁ ଆଉ ନା।
ଲାଗୁଛି।
ସାବାସ। ଇଏ ଭାଇ, ଆଉ ଜଣେ ଭାଇ ପୁରା ଏନ୍ଜୟ କରିକି ସ୍ଲୋ ସ୍ଲୋ ପୁରା ଖାଉଛନ୍ତି ଅଲଗା ପ୍ରକାର। ଭାଇ, କ'ଣ କହିବେ, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ନା କ'ଣ ଏଇଟା?
ନା, ମୁଁ ରେଗୁଲାର।
ରେଗୁଲାର। କେତେ ବର୍ଷ ହେଲା ଖାଉଛନ୍ତି?
ବର୍ଷେ ହବ।
ବର୍ଷେ ହବ ଖାଉଛନ୍ତି ରେଗୁଲାର ତାହେଲେ। ବଟ୍ କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ, ଭଲ।
ଫେଭରେଟ୍ କ'ଣ ଆପଣଙ୍କର ଏଇଠି?
ମିକ୍ସର।
ମିକ୍ସଟା ଫେଭରେଟ୍। ପୁରା ଏନ୍ଜୟ କରି ସ୍ଲୋ ସ୍ଲୋ ପୁରା ବାଇଟ୍ ନେଇ ଖାଉଛନ୍ତି। ଓ, ଏମିତି ଭାଇ ଖାଇବାର ମଜା ହିଁ ଅଲଗା କିଛି ନା କ'ଣ କହୁଛନ୍ତି?
ବହୁତ ବଢ଼ିଆ।
ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡର ଓନର ଏଇ ସାର୍ ଆମର। ସାର୍, ନମସ୍କାର। ଆପଣ ସାର୍ ମିସ୍ କଲୁ ବହୁତ, ଆପଣ ନଥିଲେ ମିସ୍ କଲୁ ସାର୍। ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ମୁଁ ତ ଏଠି ରେଗୁଲାର ଆପଣଙ୍କ ପାଖରେ ଖାଇ ଆସିକି ବର୍ଷେ 2 ବର୍ଷ ହେଲା ଏଇଠି ଖାଉଛି ମୁଁ ଆସିକି। ମୁଁ ଆଜି ଭାବିଲି ବ୍ଲଗ୍ଟା ଆପଣଙ୍କ ପାଖରେ କରିବି, ଲୋକ ଜାଣନ୍ତୁ ଏଇଭଳିଆ ହିଡେନ୍ ପ୍ଲେସ୍ ବି ଅଛି ଭୁବନେଶ୍ୱରରେ ଖାଇବା ପାଇଁ। କ'ଣ କହିବେ ଆପଣ ଟିକେ ଦୋକାନ ବିଷୟରେ? କେତେ ବର୍ଷ ହେଲାଣି କ'ଣ ଷ୍ଟାର୍ଟ କଲେଣି?
8 ବର୍ଷ।
8 ବର୍ଷ ହେଲାଣି। ମାନେ ଏଇଠି ଷ୍ଟାର୍ଟ କରିଥିଲେ ନା ଆଉ କୋଉଠି?
ନା, ଏଇଠି 8 ବର୍ଷ ହେଇଗଲା।
ଏଇଠି 8 ବର୍ଷ ହେଲାଣି। ଆପଣଙ୍କର ଏଇ ଗୋଟେ ବ୍ରାଞ୍ଚ ନା ଆହୁରି ଅଛି ବ୍ରାଞ୍ଚ? ମୁଁ ଶୁଣିଲି।
ଆଉ ଦୁଇଟା ବ୍ରାଞ୍ଚ।
ଆଉ ଦୁଇଟା ବ୍ରାଞ୍ଚ ଅଛି, ବଢ଼ିଆ। ତ କୋଉ କୋଉ ଦିନ ଖୋଲା ରହୁଛି ନା ସବୁଦିନ?
ପ୍ରତ୍ୟେକ ଦିନ ଖୋଲା।
ପ୍ରତ୍ୟେକ ଦିନ। ବେଷ୍ଟ ମାନେ ସବୁଦିନ ଭିଡ଼ ଦିନ କୋଉ ଦିନ ରହୁଛି?
ଭେଜ୍ ବାରିରେ ଭିଡ଼ ରହୁଛି।
ଭେଜରେ ଭିଡ଼ ରହୁଛି। ହଉ, ଭଲ ଭଲ ଲାଗିଲା ଅଙ୍କଲ ଆପଣ ଦେଖାଇ। ଆମର ଦୁଇଟା ଖାଇଲୁ, ଗୋଟେ ହେଲା ମିକ୍ସଟା, ଆଉ ଗୋଟେ ହେଲା ପନିର ଷ୍ଟିକ୍ଟା। କେତେ କ'ଣ ହେଲା ଗୋଟେ କହିଦେବେ?
100 ଟଙ୍କା।
100 ଟଙ୍କା ହେଲା। ତ ଆଉ ଟିକେ କହିଥାନ୍ତେ, ଲୋକେସନଟା ଟିକେ କହିବେ ଆପଣଙ୍କ ଏଇଠି ପହଞ୍ଚିବା ପାଇଁ କୋଉଠୁ କ'ଣ ଆସିଲେ, ଲୋକ ଯଦି ଆସିଲେ କୋଉଠୁ?
ଆମର ଏଇଟା ସିଆରପି ପ୍ରିୟଦର୍ଶିନୀ ମାର୍କେଟରୁ ସିଧା ଟୁଆର୍ଟ ସ୍କୁଲ ପାଖରେ ଆଇଲେ ଲେଫ୍ଟ ସାଇଡ୍ ପଡ଼ିବ।
ଲେଫ୍ଟ ସାଇଡ୍ ପଡ଼ିବ, ଭେଜ୍ ସାଇ ସ୍ମୃତି Okay, thank you ଭାଇ।
veg fast food.
ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ସାଇ ସ୍ମୃତି ଭେଜ୍ ଫାଷ୍ଟ ଫୁଡ୍। ଏଇଠି ଏକ୍ସପ୍ଲୋର କରନ୍ତୁ, ଖାଆନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଟେଷ୍ଟ ବଢ଼ିଆ। ଓକେ, ମୋ ବ୍ୟାଗ୍ରେ ଏଇଟା ଏପଟେ ହେଲା ସିଆରପି ଛକ। ସିଆରପି ଛକରୁ ଡିଏଭି 8 ନମ୍ବର ଆଡ଼ୁ ଗଲାବେଳକୁ ଏଇଟା ଲେଫ୍ଟ ସାଇଡ୍ ପଡ଼ିବ। ଦେଖିବେ, ଭେଜ୍ ଫାଷ୍ଟ ଫୁଡ୍ ଲେଖା ହେଇଥିବ, ସାଇ ସ୍ମୃତି ଭେଜ୍ ଫାଷ୍ଟ ଫୁଡ୍।
ତ ଭାଇ, ଆଜିର ଖାଇବା ସରିଲା, ଯିବା। ନେକ୍ସଟ ବ୍ଲଗ୍ରେ ଦେଖା ହବା। ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ ଭାଇ କମେଣ୍ଟ ଜଣାନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ଫ୍ରେଣ୍ଡଙ୍କ ସହିତ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭାଇ। ସିରିୟସଲି, ଆଉ ଗୋଟେ ଥର ନିଶ୍ଚିତ ଏଠି ଭିଜିଟ୍ କରିବେ। ଓକେ, ତ ଯିବା। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ହସାନ୍ତୁ। ଆଉ ତାହେଲେ କ'ଣ କହିବେ, ନେକ୍ସଟ ବ୍ଲଗ୍ରେ ଦେଖା ହବା। ତ ଯିବା ତାହେଲେ, କ'ଣ କହୁଛୁ?
ଚାଲ ଚାଲ, ଯିବା।
ହଉ, ଯିବା।
ପୁରା ଫୁଲ୍।
ଭାଇ, ପେଟ ପୁରା ଫୁଲ୍ ହେଇଗଲାଣି।
ଡିନର ବି ହେଇପାରିବନି ବୋଧେ ଆଜି।
ଆଜି ଡିନର ବି ହେଇପାରିବନି, ଖାଇବାଟା ବହୁତ ବଢ଼ିଆ ହେଇଥିଲା, କଷଟା ହେଇଥିଲା। ତ ଯିବା ଭାଇ, ନେକ୍ସଟ ବ୍ଲଗ୍ରେ ଦେଖା ହବା। ଆଉ ତାହେଲେ ଯିବା। ଆଉ ଜୟ ଜଗନ୍ନାଥ ଭାଇ।